ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ, ଆମେ ସପରିବାର ଆମେ ଯାଉଛୁ ଆମ ଗାଁର ପ୍ରଖ୍ୟାତ ଠାକୁରାଣୀ ମା ମଙ୍ଗଳାଙ୍କୁ ଦର୍ଶନ ନିମନ୍ତେ। ଦେଖନ୍ତୁ, ଏଠି ମୋ ବୋଉ ବସିଛି, ଏଠି ନନାଙ୍କ ଝିଅ, ଏପଟେ ଖୁସି ମୁହଁ ଲୁଚେଇଛି, ଗୁଡି, ସେପଟେ ଆମ ନନାଙ୍କ ପୁଅ। ଆମେ ସବୁ ମିଶିକି ଯାଉଛୁ ମଙ୍ଗଳା ମନ୍ଦିର ମାଆଙ୍କ ଦର୍ଶନ ନିମନ୍ତେ। ମା ହେଉଛନ୍ତି ଆମର ଏଠିକାର ପ୍ରତ୍ୟକ୍ଷ ଦେବୀ, ଯାହାକୁ ମାନସିକ କଲେ ନିଶ୍ଚିନ୍ତ ପୂରଣ ହୁଅନ୍ତି। ଆମେ ଏଇ ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଗଲୁଣି, ଏବେ ଓହ୍ଲେଇବୁ ମନ୍ଦିର ପାଖରେ। ଚତୁଃପାର୍ଶ୍ୱ ଦୃଶ୍ୟ, ଏଠି ଆମର ବ୍ରାହ୍ମଣୀ ନଈ ହେଇଗଲାଣି ଏଇ ମନ୍ଦିର। ଆମେ ଏଇ ବର୍ତ୍ତମାନ ଓହ୍ଲେଇବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଟୋରୁ ଓହ୍ଲେଇଲୁ ଆଉ ମନ୍ଦିର ଅଭିମୁଖେ, ମାଆଙ୍କ ଦର୍ଶନ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଏ ମାଆଙ୍କର ଦେଖନ୍ତୁ ମାଆଙ୍କର କେତେ ବଡ଼ ଭବ୍ୟ ମନ୍ଦିର। ଧରଥାରୁ।
ବୋତଲ ବୋତଲ ବୋତଲ।
ଆଚ୍ଛା। ମାଙ୍କର ଭଲ କି
ମୁଁ ଉଠେଇ ଦେଇଛି।
ଦେଖନ୍ତୁ ମା। ଅବିନାଶ। ମା ମଙ୍ଗଳା ଆମର ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ ମାଆଙ୍କର କଳ୍ପବୃକ୍ଷ। ଏଠାରେ କଥା ଅଛି, ଯାହା ମାନସିକ କରି ଯେଉଁ ନେଉରୁ ବନ୍ଧା ହୁଏ ତାହା ନିଶ୍ଚିନ୍ତ ଭାବେ ସଫଳ ହୁଏ। ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ।
ଆରେ ଫଟୋ ଉଠେଇ ଯିବା ମାମା ଇଏ କରିଥିଲୁ।
ତୋ ମନ୍ଦିରକୁ ମା, ତୋ ସିନ୍ଦୁରକୁ କୋଟି ଜୁହାର। ଧନ୍ୟ ହେଲି ଦେଖି ତତେ, କି ଭାଗ୍ୟ ମୋର।